ରିଟାୟାରମେଣ୍ଟ ଟ୍ୱିଟକୁ ଅଚାନକ କାହିଁକି ଡିଲିଟ୍ କଲେ ରାୟୁଡୁ? ରହସ୍ୟ ଖୋଲିଲେ ଚେନ୍ନାଇର ସିଇଓ। ରିଟାୟାରମେଣ୍ଟକୁ ନେଇ କରିଥିବା ଟ୍ୱିଟକୁ ଏବେ ଡିଲିଟ୍ କରିଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର କ୍ରିକେଟର ଅମ୍ବାତି ରାୟୁଡୁ। ଏହାପରେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଟିକିଏ ଆଶ୍ୱସ୍ତି ମିଳିଛି। ତେବେ ରାୟୁଡୁ ରିଟାୟାରମେଣ୍ଟ ନେଇ ଟ୍ୱିଟ୍ କରିବାର ମାତ୍ର କିଛି ସମୟ ପରେ ଏହାକୁ ଡିଲିଟ୍ କରିଦେଇଛନ୍ତି। ଏହାର କାରଣ ନେଇ ସୂଚନା ଦେଇଛନ୍ତି ସିଏସ୍କେର ସିଇଓ କାଶୀ ବିଶ୍ୱନାଥନ। ଟ୍ୱିଟ୍ରେ ରାୟୁଡୁ ଲେଖିଥିଲେ ଯେ, ଖୁସିର ସହିତ ମୁଁ ଏହା ଘୋଷଣା କରିବାକୁ ଚାହେଁ ଯେ ଚଳିତ ଆଇପିଏଲ୍ ସିଜିନ୍ ମୋ କ୍ୟାରିୟରର ଶେଷ ସିଜିନ୍ ହେବ। ଗତ 13 ବର୍ଷରେ ମୁଁ ଦୁଇଟି ସଫଳ ଦଳ ସହ ଖେଳିବାର ସୁଯୋଗ ପାଇଛି। ସେଥିପାଇଁ ଉଭୟ ଦଳକୁ ଧନ୍ୟବାଦ। ତେବେ ଟ୍ୱିଟ୍ କରିବାର କିଛି ସମୟ ପରେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ ରାୟୁଡୁ। ଏ ନେଇ ସେ କିଛି କହିବା ପୂର୍ବରୁ ଦଳର ସିଇଓ ରାୟୁଡୁଙ୍କ ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଚଳିତ ସିଜିନ୍ରେ ଦଳର ଏବଂ ନିଜର ଖରାପ ପ୍ରଦର୍ଶନ ରାୟୁଡୁଙ୍କୁ ନିରାଶ କରିଛି। ଫଳରେ ସେ ଏମିତି ଏକ ନିଷ୍ପତ୍ତି ନେଉଥିଲେ। କିନ୍ତୁ ଏବେ ସେ ଏହାକୁ ଡିଲିଟ୍ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଆଇପିଏଲ୍ 2022 ପରେ ରିଟାୟାର ହେଉନାହାନ୍ତି ବୋଲି କହିଛନ୍ତି କାଶୀ ବିଶ୍ୱନାଥନ। ପ୍ରଥମ ଥର ପାଇଁ ରାୟୁଡୁ ଏଭଳି କାମ କରିନାହାନ୍ତି। ପୂର୍ବରୁ 2019 ବିଶ୍ୱକପ୍ରେ ତାଙ୍କୁ ଦଳରେ ଚୟନ କରାନଯିବାରୁ ସେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। କିନ୍ତୁ ପରେ ଡିଲିଟ୍ କରିବା ସହ ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ଫେରିଥିଲେ। ମୋଟ 187 ଆଇପିଏଲ୍ ମ୍ୟାଚ୍ରୁ ଗୋଟିଏ ଶତକ ଏବଂ 22ଟି ଅର୍ଦ୍ଧଶତକ ସହ ସେ 4187 ରନ୍ ସଂଗ୍ରହ କରିଛନ୍ତି। ତେବେ ଭାରତ ପକ୍ଷରୁ 55 ଦିନିକିଆରୁ ତିନୋଟି ଶତକ ଏବଂ 10ଟି ଅର୍ଦ୍ଧଶତକ ସହ 1694 ଏବଂ ଛଅ ଟି-20ରୁ ମାତ୍ର 42 ରନ୍ କରିବାରେ ସଫଳ ହୋଇପାରିଛନ୍ତି ଅମ୍ବାତି ରାୟୁଡୁ।